ଜିନିଷ ଆମେ ଦେଖିଥାଉ। ଜାତକ ଚକ୍ରର ଷଷ୍ଠ ଘରୁ ଆମେ କ'ଣ କ'ଣ ସବୁ ଦେଖିଥାଉ, ଆମେ ଏଠାରେ ଆଲୋଚନା କରିବା। ଏହା ହେଉଛି ମାଆଙ୍କର ତୃତୀୟ ଘର, ଅର୍ଥାତ୍ ଏହା ହେଉଛି ମାମୁଙ୍କର ଘର। ଷଷ୍ଠ ଘରୁ ଆମେ ମାମୁଙ୍କ ବିଷୟରେ ଜାଣିପାରିଥାଉ, ଆଉ ଆମର ରୋଗ କେତେ ହେବ, ଆମ ଦେହରେ କେତେ ରୋଗ, ଆଉ ଆମେ କେତେ କାହାଠାରୁ ଋଣ ଆଣିପାରିବା, ଆମର କିଏ କିଏ ଶତ୍ରୁ ଅଛନ୍ତି ବା କେତେ ପରିମାଣରେ ଆମ ଜୀବନରେ ଶତ୍ରୁ ସୃଷ୍ଟି ହେବେ, ସେସବୁ ଆମେ ଷଷ୍ଠ ଘରୁ ଦେଖିଥାଉ। ଷଷ୍ଠ ଘରୁ ମଧ୍ୟ ଆଭ୍ୟନ୍ତରୀଣ ଅଙ୍ଗ ଦେଖାଯାଏ। ଆମର ଭିତରେ ଯେଉଁ ଅଙ୍ଗ ରହିଥାଏ, ଭିତରକୁ ଯେଉଁଟା ଆମକୁ ବାହାରକୁ ଦେଖାଯାଉନଥାଏ, ଯେଉଁ ଅଙ୍ଗ ଆମର ଭିତରେ ରହିଥାଏ, ସେ ଅଙ୍ଗକୁ ଆମେ ଅଙ୍ଗ ବିଷୟରେ ଆମେ ଜାଣିପାରୁ। ଆଉ ଏଇ ଭାବର ସ୍ୱାମୀ ହେଉଛନ୍ତି ବୁଧ। ତେଣୁ ରୋଗ, ଋଣ, ଶତ୍ରୁ, ମାମୁଁ, ମାଉସୀମାନଙ୍କୁ ମଧ୍ୟ ଏଠାରୁ ଦେଖାଯାଏ। ଏଠାରେ ପାପ ଗ୍ରହ ଥିଲେ ଶୁଭ ଫଳ ମିଳେ, କିନ୍ତୁ ଶୁଭ ଗ୍ରହ ଥିଲେ ଏଠାରେ ଶୁଭ ଫଳ ମିଳିବ, କିନ୍ତୁ ଖୁବ୍ କମ୍ ପରିମାଣରେ ମିଳିବ। ଏଠାରେ କଠୋର କର୍ମ ଦେଖାଯାଏ। ଆଉ ଏଇଟା ହେଉଛି ସେବାର ଘର, ଚାକିରି କ୍ଷେତ୍ରର ଘର ମଧ୍ୟ। ଏଠାରେ ମଙ୍ଗଳ, ରାହୁ, ଶନି, କେତୁ ଆଦି ପାପ ଗ୍ରହ ରହିଲେ ଭଲ ଫଳ ମିଳିବେ। ଏଠାରେ କେତୁ ଯଦି ଥାଆନ୍ତି ତେବେ ବହୁତ ଭଲ ଫଳ ଦେଇଥାନ୍ତି। ମାନସିକ ଚିନ୍ତା, ଭୟ ଆଦି ଏଠାରୁ ମଧ୍ୟ ଦେଖାଯାଏ। ଏହି ଷଷ୍ଠ ସ୍ଥାନକୁ ତ୍ରିକ ସ୍ଥାନ ବା ଅପଚୟ ସ୍ଥାନ ମଧ୍ୟ କହନ୍ତି, ଉପଚୟ ସ୍ଥାନ କୁହାଯାଏ। ଏଠାରେ ବ୍ୟକ୍ତି ଡାକ୍ତର, ଓକିଲ, ଆଉ ଯେଉଁମାନେ ଓଲା ଉବେର କାମ ଯେଉଁମାନେ କାମ କରୁଛନ୍ତି, ଓଲା ଉବେର କାର୍ କାମ କରୁଛନ୍ତି, ଜୋମାଟୋ, ସ୍ୱିଗି ଇତ୍ୟାଦି କାମ ଯେଉଁମାନେ କରୁଛନ୍ତି, ଏସବୁ କାମ ଏସବୁ ଏଥିରୁ ଦେଖାଯାଇଥାଏ। ଅନଲାଇନ୍ କାମ, ଯେତେ ପ୍ରକାର ସେବା ସର୍ଭିସ୍ କାମ, ଆଉ ଟଙ୍କା ସୁଧ ନେବା ଦେବା ଇତ୍ୟାଦି କାମ, କରଜ କରିବା ବା କରଜ ଦେବା ଇତ୍ୟାଦି କାମ ମଧ୍ୟ ଏଠାରୁ ଦେଖିଥାଉ ଏବଂ ଫାଇନାନ୍ସ କାମ ମଧ୍ୟ ଏଠାରୁ ଦେଖିଥାଉ। ତେଣୁ ଏହିସବୁ ଜିନିଷ ଆମେ ଷଷ୍ଠ ଘରୁ ଜାଣିପାରୁ। ଏଠାରେ ଯଦି ସପ୍ତମ ଘରର ଉପନକ୍ଷତ୍ର ସ୍ୱାମୀ ଥିବେ, ତେବେ ବ୍ୟକ୍ତିର ତା ସ୍ତ୍ରୀ ସଙ୍ଗେ ଡାଇଭର୍ସ ହୁଏ ଏବଂ ଜୀବନସାଥୀ ମଧ୍ୟ ରୋଗୀ ହୁଏ। ଗୋଟିଏ ରୋଗୀ ଜୀବନସାଥୀ ଆପଣଙ୍କୁ ମିଳେ। ଏଇ ଘର ହେଉଛି ଆପଣଙ୍କର ବାପାଙ୍କର କର୍ମ ମଧ୍ୟ। ତେଣୁ ଏହା ହେଉଛି ବାପାଙ୍କର କର୍ମ ମଧ୍ୟ ଏଠାରୁ ଦେଖାଯାଏ। ଏହା ହେଉଛି ଷଷ୍ଠ ଘରୁ ଏଇସବୁ ଜିନିଷ ଆମେ ଦେଖିଥାଉ।